ଭିଡ଼ିଓ କରୁଛ?
ୟୁଟ୍ୟୁବରେ ଯିବ ନା।
ହୁଁ।
ୟୁଟ୍ୟୁବରେ ଲାଗିବ ନା।
ୟୁଟ୍ୟୁବ ଲାଗିବ।
ସବୁଦିନ ଟିଫିନ୍ ନେଇକି ଆସୁଛ ନା?
ହୁଁ।
ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ ଆରମ୍ଭ କରିଛି ଯେ।
କ'ଣଟା?
Marketing line.
Bhubaneswar?
ହୁଁ। ଯୋଉଦିନ ଯିବ ସେଇଦିନ ପଇସା ଆଉ।
କେତେ ଟଙ୍କା ହେଇଯାଉଛି?
5 ଟଙ୍କା ଦିନକୁ ହେଉଛି ଯେ, କିନ୍ତୁ 5 ଘଣ୍ଟା ସମୟ ଦେବାକୁ ପଡ଼ୁଛି ଡ୍ୟୁଟି ସରିଲା ପରେ।
5 ଘଣ୍ଟା ଭିତରେ 5 ଟଙ୍କା ହେବ?
ହୁଁ।
ହଁ, 5 ଘଣ୍ଟା 5 ଟଙ୍କା ଭଲ, କାହିଁକିନା 8-10 ଘଣ୍ଟା ଖଟିଲେ 8-10 ଘଣ୍ଟା 8-10 ହଜାର ହେଇଯିବ।
ହୁଁ।
ଭଲ।
ଭଲ ଯେ, ମାନେ ରାତିରେ ଖଟୁଛି ବା।
ସେ 5 ଘଣ୍ଟା 5 ଟଙ୍କା ଗୋଟେ କଥା ଶୁଣ, 5 ଘଣ୍ଟା 5 ଟଙ୍କା ହେଲା। ନା, 8 ଘଣ୍ଟା ଖଟିଲେ 800 ଟଙ୍କା ହେବ। 8-10 ଘଣ୍ଟା ଠିଆ ହେଲେ 8,000 ଟଙ୍କା ହେଲା, ଭଲ ନୁହଁ? ଭଲ ନୁହଁ?
ଭଲ ତ ସେଇଟା। ଏଇଟା ପାର୍ଟ ଟାଇମ୍ ବୋଲି ରେଡ଼ି। ସବୁଦିନ କଣ ରାତି ନିଦ୍ରା ହେଇ କରିହବ? ରାତି 11ରୁ ଭୋର 4।
ନା। ଏଠି ମୁଁ ଏବେ ଆଜି ଆଇଲି, ସକାଳୁ ଖାଇଗଲାଣି, 5-6 ଘଣ୍ଟା ହେଇଗଲାଣି ଜାଣିଲି। ଆଉ କୋଉଠି ହବ କିଛି କହିହେବନି।
ତେଲ ଅଛି।
ମାନେ କାମ ଲାଗିକି ରହନ୍ତା, ଚାର ସନ୍ଧ୍ୟା ଲାଗିଗଲା, ଟେନସନ୍ କିଛି ନାହିଁ। ଭଲ କାମ ବେପାର ହେଲା, କିଛି ଅସୁବିଧା ନାହିଁ।
ଏଇଠି ରହିବ ଭାଇ ଆଁ?
ମୁଁ ତ ଆଇଲି 8ଟାରେ, ଏଠି 1 ବାଜିଲା, ଲୋକ ନାହାନ୍ତି।
ହୁଁ। ତାପରେ ଏଠି ଶୁକ୍ରବାର ସଂକ୍ରାନ୍ତି।
କାଲି ବନ୍ଦ, ଶୁକ୍ରବାର ବନ୍ଦ, ଶନିବାର ଖୋଲା ହେବ, ରବିବାର ଖୋଲିବି।
ରବିବାର ପୁଣି ଜାଗର।
ଜାଗର ସେ ଆସିକି ଯଦି ହବ ପଳେଇବି।
ମିନିମମ୍ ଗୋଟେ ଫ୍ୟାମିଲି ଇଏ ହେଲେ ମାସକୁ କେତେ କମେଇବା ଦରକାର?
ଫ୍ୟାମିଲି ନେଇକିନା କହିଲେ ହେବ ବାଧ୍ୟ। ଆମେ ଏଇନା ଅଛୁ, ଆମର ଆମେ ଅଛୁ 5 ଜଣ, ଆମ ପିଲା ତିନିଟା, ଆମେ 2 ଜଣ, ଆମ ବାପା ବୋଉ, 7 ଜଣ। 7 ଜଣ ହେଲେ ମୋର ସବୁ କିଣା ହେଉଛି। ସବୁ କିଣା ହେବ।
ଖାଲି ପାଣିକି ଛାଡ଼ିଦେଲେ।
ପାଣି ହିଁ କିଣା ହେଉନି, ମଟର ଉଠୁଛି, ମୋବାଇଲ ଦିଆ। ମୋବାଇଲ କାଢ଼ିଲେ ସିନା ହୁଅନ୍ତା। ପିଲା ପାଠ ପଢ଼ିବେ ତିନି ତିନିଟା, ଖାଇବା ପିଇବା ଭଲ ମନ୍ଦ ସବୁ କିଣିବା, ଅମୁକ କରିବା, ଲାଇନ୍ ବିଲ୍ ଦେବା, ଷ୍ଟାର ବିଲ୍ ଦେବା, କେବୁଲ୍ ବିଲ୍ ଦେବା, ଘର ମୋବାଇଲ ଦେବା, ସବୁ ତ ଆସିବ। ପଇସା ପାଉନି, ପଇସା ପାଉନି, ବହୁତ କଷ୍ଟ ହେଉଛି। ସେଥିପାଇଁ ଏମିତି ବୋଉ ଭାତ ଭତ୍ତା ଆଣୁଛି, ମୁଁ ଆଣୁଛି, ଖର୍ଚ୍ଚ କରିଦେଉଛି।
କାହାର?
ଆମ ବୋଉର ପଇସା ନ ପାଇଲେ କ'ଣ କରିବି? ଭତ୍ତା ପଇସା ଆଣୁଛି 5,000 3,000 ଖର୍ଚ୍ଚ କରିଦେଉଛି। ଲୋନ୍ 5-10 ହଜାର ଅଛି, ସେ ଦେଇ ବହୁତ କଷ୍ଟ ଦେଇ ହେଉଛି, ବାଲାନ୍ସ ଅଛି।
ତାହେଲେ ବାପାଙ୍କର ବୋଉଙ୍କର ଭତ୍ତା ମିଳିଲେ?
ହଁ, ବାପାଙ୍କ ବୋଉ ଭତ୍ତା ମିଳୁଛି ନା। ମିଳୁଛି ଭତ୍ତା ଯେ କ'ଣ ଘରକୁ ଜଣେ ଅଟକି ମୁଁ ଇନକମ୍ କରୁଛି। ଆଉ କିଏ ଥାନ୍ତା ହେଲେ ଆଡ଼ଜଷ୍ଟ କରିଦିଅନ୍ତା, ମୋର 500-600 ରହିବ।
ସପୋର୍ଟିଂ।
ସପୋର୍ଟିଂ ନାଇଁ, ମୁଁ ଯେମିତି ଇନକମ୍ କରୁଛି, ମୁଁ ସେଗୁଡ଼ାକ ଆଡ଼ଜଷ୍ଟ କରି ମୋର 100 200 ଖର୍ଚ୍ଚ ଆଉ ଟଙ୍କା 200 ରଖିଥାନ୍ତା, ସେମିତି କିଛି ନାହିଁ, ସବୁ ଖର୍ଚ୍ଚ ହେବ। ଆସିବ କୁଆଡ଼େ? ସବୁ ତ ମୁଁ ନେଇ ପନିପରିବାଠୁ ଧରିକି ମୁଁ ନେଇ।
ପୁଣି ସେଥିରେ ଫଣ୍ଡ ଫଣ୍ଡ ଚଳୁଥିବ, LIC ଫେଲାଇସି।
ସବୁ ସବୁ ଚାଲିଛି।
ଆଉ କେତେ ଜଣ ଅଛନ୍ତି?
ଦୋକାନ ଖାଲି କ'ଣ ଇନକମ୍ ପାଇଁ ଦୋକାନ ଖର୍ଚ୍ଚ ହେବନି? ଦୋକାନ 5 ଟଙ୍କା ଇନକମ୍ ଶେଷ କଲେ ସେ 15 ଟଙ୍କା ଖର୍ଚ୍ଚ ଦେଖେଇ ଦେଖେଇ ହେବ ଯେ। କ୍ରିମ୍, ଲୋସନ, ବ୍ଲେଡ଼, ପରିଶ୍ରମ କେତେ କ'ଣ ହେଉଛି।
ଗ୍ଲାସ୍ ହେରିକା ଅଛି?
ନା।
କେତେବେଳେ କାଁ ଭାଁ ପଡ଼ିବ।
ନା। ପଇସା ଦୋକାନ ଖାଲି ଅଛି ନା ଆମର ଦେଖିଲ ବାବା?
ନଜର ପକେଇନି।
ଘରେ ରହିଲେ ପ୍ରବଳ ଖର୍ଚ୍ଚ।
ଖୋଲିଛନ୍ତି କି ଦୋକାନ?
ହଁ, ସେ ଦୋକାନ ଖୋଲା ଅଛି ନା। ଆସୁନ। ପୁଅକୁ ଏଇନା ଆଣିକି ଆସିବ ଦି ଜଣଙ୍କୁ। ହଉ, ଆଣିକି ଆସୁନ, ଆଣିକି ଆସ। ହୁଁ। ବନ୍ଦ ନାହିଁ ଯେ, କେତେବେଳକୁ ଆଣିକି ଆସିବ? ହଁ, ଆଣିକି ଆସିବ ଆଣିକି।